ତାରିଖରେ ଭୋଟ ଦେଇସାରିଛି ତାମିଲନାଡୁ ଏବଂ ଆଜି ପଶ୍ଚିମବଙ୍ଗରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ସରିବା ସହିତ ତାମିଲନାଡୁରେ କ'ଣ ହେବ, କିଏ ସରକାର ଗଠନ କରିବ, ତାକୁ ନେଇ ପୁଣି ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି ଏବଂ ଏସବୁ ଭିତରେ ବିଭିନ୍ନ ଏକ୍ଜିଟ୍ ପୋଲ୍ ବା ବିଭିନ୍ନ ସଂସ୍ଥାର ପୂର୍ବାନୁମାନ ମଧ୍ୟ ଆସିସାରିଛି। ତେଣୁ ତାକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ ବା ତର୍ଜମା କରୁଛେ, ତାମିଲନାଡୁରେ ଅଧିକାଂଶ ଏକ୍ଜିଟ୍ ପୋଲ୍ ଡିଏମ୍କେ ସରକାର ଗଠନ କରିପାରେ ଏ ପୂର୍ବାନୁମାନ କରୁଛନ୍ତି। 120ରୁ 130 ଆସନ ହାତେଇପାରେ ଡିଏମ୍କେ, ଏଭଳି କିଛି ପୂର୍ବାନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏମ୍ କେ ଷ୍ଟାଲିନ ଏବଂ ଡିଏମ୍କେ ପୁଣି ଥରେ ଯଦି ସରକାର ଗଠନ କରେ ତାହେଲେ ଏମ୍ କେ ଷ୍ଟାଲିନ ପୁଣି ଥରେ ରିପିଟ୍ ହେବା ପାଇଁ ଯାଉଛନ୍ତି। ଅନ୍ୟପଟେ ଇକେ ପାଲାନିସ୍ୱାମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆଶାୟୀ ଅଛନ୍ତି, ଏଆଇଏଡିଏମ୍କେର ନେତା, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେଣୁ ସେଠାକାର ସମୀକରଣ କ'ଣ ହେବ ତାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ଲାଗି ରହିଥିଲା ଏବଂ ଏସବୁ ଭିତରେ ଏକ୍ଜିଟ୍ ପୋଲ୍ ବା ବିଭିନ୍ନ ସଂସ୍ଥାର ପୂର୍ବାନୁମାନ ମଧ୍ୟ ସାମ୍ନାକୁ ଆସିସାରିଛି।
ଏବଂ ତଥ୍ୟ ଚିତ୍ର ରଖୁଛୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ତାମିଲନାଡୁରେ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଡିଏମ୍କେ ସରକାର ଆସିବା ପାଇଁ ଯାଉଛି ବୋଲି କୁହାଯାଉଛି। 120ରୁ 130 ଆସନ ହାତେଇପାରେ ଡିଏମ୍କେ ମେଣ୍ଟ। ନେଟୱାର୍କ 18 ଭୋଟ ଭାଇବ୍ରେ ଏଆଇଏଡିଏମ୍କେକୁ କୁହାଯାଉଛି। ଏକ୍ସିସ୍ ମାଇ ଇଣ୍ଡିଆରେ ଟିଭିକେକୁ 98ରୁ 120 ଦିଆଯାଉଛି। ତେଣୁ ବର୍ତ୍ତମାନ ସମୟରେ ଏହା ଉପରେ ମଧ୍ୟ ନଜର ରହିଛି ଯେ ତାମିଲନାଡୁରେ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଡିଏମ୍କେ ସରକାର ଗଢ଼ୁଥିବା କଥା କୁହାଯାଉଛି। ତେଣୁ ଆଉ କିଛି ଏକ୍ଜିଟ୍ ପୋଲ୍ ନେଟୱାର୍କ 18 ଭୋଟ ଭାଇବ୍ରେ ଏଆଇଏଡିଏମ୍କେ ସରକାର ଗଢ଼ିବା ପାଇଁ ଯାଉଛି ବୋଲି କୁହାଯାଉଛି। ଏକ୍ସିସ୍ ମାଇ ଇଣ୍ଡିଆରେ ଟିଭିକେ ଅର୍ଥାତ୍ ବିଜୟଙ୍କ ପାର୍ଟି ଟିଭିକେ ସରକାର ଗଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ତାମିଲନାଡୁର ଚିତ୍ର ଯଦି ଦେଖିବା, ଯେଉଁମାନଙ୍କର ଲିଡରମାନଙ୍କର ଚିତ୍ର ଆପଣଙ୍କ ସାମ୍ନାରେ ରଖିଥିଲୁ, ଅନେକ ସମୟରେ ବର୍ତ୍ତମାନର ସରକାର ଥିବା ଷ୍ଟାଲିନଙ୍କ ସରକାରକୁ ଯେ ଦୁର୍ନୀତିଗ୍ରସ୍ତ ସରକାର ଭାରତୀୟ ଜନତା ପାର୍ଟି ଟାର୍ଗେଟ କରି ଆସିଛି, ତାରି ଭିତରେ ଏକ୍ଜିଟ୍ ପୋଲ୍ ଯେଉଁ ବର୍ତ୍ତମାନ ସମୟରେ ଆସିଛି, ସେଇ ଏକ୍ଜିଟ୍ ପୋଲ୍କୁ ଯଦି ନଜର ରଖିବା, ଏଇ ଏକ୍ଜିଟ୍ ପୋଲ୍ ବାସ୍ତବରେ ଏକ୍ଜାକ୍ଟ ପୋଲ୍ ହେଉଛି କି ନାହିଁ ତାମିଲନାଡୁ ବିଧାନସଭାର 234 ଆସନ ଭିତରେ? ବିଭୁ, କୁହନ୍ତୁ ଯେଉଁ କଥା ଚିତ୍ର ଆମେ ଦେଖୁଛୁ।
ବିଲକୁଲ, ମ୍ୟାଟ୍ରିଜରେ ଡିଏମ୍କେ ପ୍ଲସ୍ 122ରୁ 132 ଆସନ ପାଇପାରେ ଏ ପୂର୍ବାନୁମାନ କରାଯାଉଛି। ଏଆଇଏଡିଏମ୍କେ ଏ ଜାଗାରେ ଭୋଟ ଭାଇ ମୁତାବକ 114ରୁ 124 ଆସନ ମିଳିପାରେ। ସେହିଭଳି ଟିଭିକେ ଅର୍ଥାତ୍ ସୁପରଷ୍ଟାର ବିଜୟଙ୍କ ଦଳ 4ରୁ 10ଟି ଆସନରେ ବିଜୟ ଲାଭ କରିପାରେ। ଯଦି ଏଭଳି ଚିତ୍ର ହୁଏ ତାହେଲେ ଏ ଜାଗାରେ ଡିଏମ୍କେ ଏବଂ ଏଆଇଡିଏମ୍କେ ଭିତରେ କଡ଼ା ଫାଇଟ୍ ହୋଇପାରେ। ଅନ୍ୟପଟେ ମ୍ୟାଟ୍ରିଜର ଫଳାଫଳ ବା ମ୍ୟାଟ୍ରିଜର ପୂର୍ବାନୁମାନ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। 234 ଆସନ ବିଶିଷ୍ଟ ବିଧାନସଭାରେ କିଏ ଗଠନ କରିବ ସରକାର ତାକୁ ନେଇ ଚର୍ଚ୍ଚା ଭିତରେ 118 ହେଉଛି ଏଠାକାର ମ୍ୟାଜିକ୍ ନମ୍ବର ଏବଂ ମ୍ୟାଟ୍ରିଜ ମୁତାବକ ଏ ଜାଗାରେ ଡିଏମ୍କେ 122ରୁ 132 ଆସନ ପାଇପାରେ, ଅର୍ଥାତ୍ ମ୍ୟାଜିକ୍ ନମ୍ବର ଛୁଇଁପାରେ ଡିଏମ୍କେ ଏବଂ ଡିଏମ୍କେର ସହଯୋଗୀ ଦଳ। ସେହିଭଳି ଏଆଇଏଡିଏମ୍କେ 87ରୁ 110ଟି ଆସନ ଭିତରେ ସୀମିତ ରହିପାରେ। ବିଜୟଙ୍କ ପାର୍ଟି ଟିଭିକେ 10ରୁ 12ଟି ଆସନ ପାଇପାରେ। ଯଦି ମ୍ୟାଟ୍ରିଜର ପୂର୍ବାନୁମାନ ସତ ସାବ୍ୟସ୍ତ ହୁଏ ତାହେଲେ ଡିଏମ୍କେ ପୁଣି ଥରେ ତାମିଲନାଡୁରେ ସରକାର ଗଠନ କରିବା ପାଇଁ ଯାଉଛି, ଏ ସମ୍ଭାବନା ଦେଖୁଛି ମ୍ୟାଟ୍ରିଜ ଏବଂ ଏଆଇଏଡିଏମ୍କେକୁ ପୁଣି 5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଅନ୍ୟ ସଂସ୍ଥାର ଯେତେବେଳେ ଆମେ ପୂର୍ବାନୁମାନ ଦେଖୁଛେ ସେ ଜାଗାରେ କିଛି କିଛି ଜାଗାରେ କଡ଼ା ଫାଇଟ୍ ମଧ୍ୟ ହୋଇପାରେ ଏ ଅନୁମାନ କରାଯାଉଛି। ପିପୁଲ ପଲ୍ସ ମଧ୍ୟ କହୁଛି ଡିଏମ୍କେ ପ୍ଲସ୍ ଅର୍ଥାତ୍ ଡିଏମ୍କେ ଏବଂ ତାର ସହଯୋଗୀ ଦଳ 125ରୁ 145 ଆସନ ପାଇପାରନ୍ତି ଏବଂ ଯଦି 125ରୁ 145 ଆସନ ପାଆନ୍ତି ତାହେଲେ ନିର୍ଦ୍ୱନ୍ଦ୍ୱରେ ସରକାର ଗଠନ କରିବ ଡିଏମ୍କେ, ଏକଥା ସ୍ପଷ୍ଟ। ଏବଂ ଏଆଇଏଡିଏମ୍କେକୁ ପିପୁଲ ପଲ୍ସ 65ରୁ 80ଟି ଆସନ ଦେଉଛି। ସେହିଭଳି ବିଜୟଙ୍କ ଟିଭିକେ ଦଳ 18ରୁ 22ଟି ଆସନ ପାଇପାରେ ଏବଂ ଅନ୍ୟାନ୍ୟ ଦଳ 2ରୁ 6ଟି ଆସନ ଭିତରେ ସୀମିତ ରହିପାରନ୍ତି। ପିପୁଲ ପଲ୍ସ ପକ୍ଷରୁ ଏଭଳି କିଛି ପୂର୍ବାନୁମାନ କରାଯାଉଛି।
ଇଏ ଚାଣକ୍ୟ ଷ୍ଟ୍ରାଟେଜିସ୍ରେ ଆମେ ଦେଖୁଛୁ ଯେ ଡିଏମ୍କେ ପ୍ଲସ୍ ଅର୍ଥାତ୍ 145ରୁ 160 ମିଳିପାରେ, ଏଆଇଏଡିଏମ୍କେ 50ରୁ 65, ଟିଭିକେ ପୁରା ଖାତା ଖୋଲି ପାରିବ ନାହିଁ ବୋଲି ଚାଣକ୍ୟ ଷ୍ଟ୍ରାଟେଜିସ୍ କହୁଛି। ତେଣୁ ଅଦର ଅର୍ଥାତ୍ ଅନ୍ୟାନ୍ୟ ସଂଖ୍ୟା ଯଦି ଦେଖିବା ତାହେଲେ 18ରୁ 26 ଆସୁଛି। ଡିଏମ୍କେ ପୁଣି ଥରେ ସରକାର ଗଢ଼ିପାରେ ବୋଲି କୁହାଯାଉଛି, କାହିଁକିନା 145ରୁ 160 ଯଦି ଆସନ ଆସୁଛି, ଯଦି ଏକ୍ଜିଟ୍ ପୋଲ୍ ସତରେ ଏକ୍ଜାକ୍ଟରେ ପରିଣତ ହେଉଛି। ଏଆଇଏଡିଏମ୍କେ 50ରୁ 65 ରହୁଛି, ଟିଭିକେ ଆଦୌ ଖାତା ଖୋଲି ପାରୁନି ବୋଲି କୁହାଯାଉଛି। ଏବଂ PMARQର କଥା ଯଦି କହିବା ତାହେଲେ ଡିଏମ୍କେକୁ ସମାନ ଢଙ୍ଗରେ 125ରୁ 145 ଦିଆଯାଉଛି, ଏଆଇଏଡିଏମ୍କେ ପ୍ଲସ୍ ଅର୍ଥାତ୍ 65ରୁ 85 ରହୁଛି। ଏଠି ମଧ୍ୟ ବିଜୟଙ୍କ ଦଳ ଟିଭିକେ ଖାତା ଖୋଲି ପାରୁନାହିଁ, କିନ୍ତୁ ଅନ୍ୟାନ୍ୟ ପାଖକୁ 16ରୁ 32 ଯାଉଥିବା କଥା କୁହାଯାଉଛି ଯେ ଡିଏମ୍କେ ଏଠି ମଧ୍ୟ ସରକାର ଗଢ଼ିବ ବୋଲି କୁହାଯାଉଛି। ଏଆଇଏଡିଏମ୍କେ ବର୍ତ୍ତମାନ ସମୟରେ 22ରୁ 23 ଭିତରେ ରହୁଛି ବୋଲି ଇଏ ଏକ୍ସିସ୍ ମାଇ ଇଣ୍ଡିଆର ଚିତ୍ର ଆପଣ ଦେଖୁଛନ୍ତି ଯେ ଡିଏମ୍କେ ଏଠି 92ରୁ 110 ରହୁଛି, ଟିଭିକେକୁ କିନ୍ତୁ ଏଠି 98ରୁ 120 ଦିଆଯାଉଛି। ନଜର ରହିବ 4 ତାରିଖ ଯେ ଏକ୍ସିସ୍ ମାଇ ଇଣ୍ଡିଆର ଏ ଟିଭିକେ ଯେଉଁ କଥା କୁହାଯାଉଛି ଯେ ଟିଭିକେକୁ 98ରୁ 120 ଦିଆଯାଉଛି, କେମିତି ସେମାନେ ଇଏ ଅନୁଶୀଳନ କରିଲେ, କେମିତି ମତ ସବୁ ସାମ୍ନାକୁ ଆଣିଲେ ଯେ ଟିଭିକେ ଯଦି 98ରୁ 120 ପାଉଛି ତାହେଲେ ଇଏ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ତାମିଲନାଡୁରେ। ଡିଏମ୍କେ ମାତ୍ର 92ରୁ 110 ରହୁଛି, କିନ୍ତୁ ଏଆଇଡିଏମ୍କେ 22ରୁ 23 ଆସନ ଏକ୍ସିସ୍ ମାଇ ଇଣ୍ଡିଆ ଦେଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଟିଭିକେ ନଜର ରଖିଥାନ୍ତୁ ଯେ ଟିଭିକେ 98ରୁ 120 ଭିତରେ ଆସନ ପାଇବ ବୋଲି ଯାହା ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସମୟରେ ଏକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ଆକଳନ କରାଯାଇଛି। ଅନ୍ୟାନ୍ୟ ଏଠି କେହି ପାଉନାହାନ୍ତି ବୋଲି ତାର ଚିତ୍ର ଆସିଛି।
ବିଲକୁଲ ଗୌତମ, ଯଦି ଏକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ବା ଆକଳନ ସତ ସାବ୍ୟସ୍ତ ହୁଏ, ତାହେଲେ ଟିଭିକେ ଏ ଜାଗାରେ ସରକାର ଗଠନ କରିବ ଏବଂ ବିଜୟ ହେବେ ମୁଖ୍ୟମନ୍ତ୍ରୀ। ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ, କୌଣସି ଫିଲ୍ମ ଷ୍ଟାର ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ହେବା କୌଣସି ନୂଆ କଥା ନୁହେଁ। ଜୟଲଳିତାଙ୍କର ଉଦାହରଣ ଦିଆଯାଇପାରେ ଏବଂ ପୁଣି ଥରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି ସୁପରଷ୍ଟାର ବିଜୟ ଏବଂ ତାଙ୍କ ଦଳ ଏକ୍ସିସ୍ ମାଇ ଇଣ୍ଡିଆ ମୁତାବକ ତାମିଲନାଡୁରେ ସରକାର ଗଠନ କରିପାରେ, କାରଣ